Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 5A ର କ୍ୱେଶ୍ଚନ୍ ନମ୍ବର 12 ପର୍ଯ୍ୟନ୍ତ। ଆଜି କ୍ୱେଶ୍ଚନ୍ ନମ୍ବର 13 ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 13ରେ କ'ଣ ଅଛି ଦେଖ। ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରି ପାଖରେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତ ସେ ଦେଇଛି କ'ଣ ନା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଅଛି, ତା ଚାରି ପାଖରେ ବାଡ଼ ଦେବ, ମାନେ ତାର ପରିସୀମା ନିର୍ଣ୍ଣୟ କରିବ। ତ ଚାରି ପାଖରେ ବାଡ଼ ଦେବା ପାଇଁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। କେତେ ଟଙ୍କା ଖର୍ଚ୍ଚ ହେଇଛି ନା 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଇଛି। 216 ଟଙ୍କା ବା 216, 21,600 ପଇସା ଖର୍ଚ୍ଚ ହେଇଛି। ଏଇଟା ଯେହେତୁ ମୋର କ'ଣ ଥିଲା, ପଇସାରେ ଥିଲା, ମୁଁ ଏଇଟାକୁ କନଭର୍ଟ କରିଦେଲି କେଉଁଥିରେ ନା 216 ଟଙ୍କାକୁ ପଇସାରେ କନଭର୍ଟ କରିଦେଲି। ଠିକ୍ ଅଛି। ତ ମୁଁ ଯଦି ଏହାର ପରିସୀମା ଧର ଜାଣିଥାନ୍ତି, କାହାର ପରିସୀମା ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ମନେକର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ତାହେଲେ ତାର ପରିସୀମା କ'ଣ ହେଇଯିବ ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ପ୍ଲସ୍ ଏଇ ଯେଉଁ ଚାପଟା, ଏଇ ଚାପଟା ହେଉଛି କ'ଣ ଅର୍ଦ୍ଧବୃତ୍ତର ଚାପ ବା ବୃତ୍ତର ପରିଧିର ଅଧା। That is କେତେ ହେଇଯିବ ଏଇଟା ନା ପାଇ ଆର୍ ହେଇଯିବ। କ୍ଲିଅର? ତ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା କେତେ ହେଇଯିବ ନା 2r plus pi r। Clear? ଏଇଟା ହେଉଛି କ'ଣ ନା ପରିସୀମା କାହାର, ଅର୍ଦ୍ଧବୃତ୍ତାକାର ଜମିର। ଏତିକି କ'ଣ ହେଇଗଲା? ମିଟର ହେଇଗଲା। ସିଏ କହିଲା କ'ଣ ନା ପ୍ରତି ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଉଛି। ଯଦି ମିଟରକୁ 75 ପଇସା ଖର୍ଚ୍ଚ ହେଲା, 2r plus pi r ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ନା 75 ପଇସା into 2r plus pi r। Clear? ତା ମାନେ କ'ଣ ନା ଗୋଟିଏ ମିଟରକୁ ମୋର ଖର୍ଚ୍ଚ ହେଉଛି କେତେ ନା 75 ପଇସା। ତ ପରିସୀମା କେତେ ହେଲା ନା 2r plus pi r। 2r plus pi r ମିଟରକୁ କେତେ ଖର୍ଚ୍ଚ ହେବ ନା 75 ପଇସା into 2r plus pi r। କୋଶ୍ଚେନରେ କ'ଣ ଦେଇଛି ନା ଏଇ ଯେତିକି ମୂଲ୍ୟ ବାହାରିବ, ସେଇ ମୂଲ୍ୟଟା ହେଉଛି କେତେ ନା 216 ଟଙ୍କା ବା 21,600 ପଇସା। ଯଦି ମୁଁ ଏଇଟାକୁ ଆ ସହିତ ଇକ୍ୱାଲ୍ କରିଦେବି, ଦେନ୍ ମୋର କ'ଣ ବାହାରିଯିବ ନା ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ବାହାରିଯିବ। କ୍ଲିଅର? ଆମେ ଇକ୍ୱାଲ୍ କରିଦିଅ। ତ ଇକ୍ୱାଲ୍ କଲେ କ'ଣ ହେବ ନା 75 whole into 2r plus pi r is equal to 21,600। Clear? ତ 75ଟା ଏଠି କ'ଣ ହେଇକି ଅଛି ନା ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଏଠି କ'ଣ ଅଛି? ଆର୍ ଅଛି, ଏଠି ବି ଆର୍ ଅଛି, କମନ୍ ନେଇଯାଅ ଆର୍। ଏଠି ରହିଲା ଟୁ ପ୍ଲସ୍ ପାଇର ଭ୍ୟାଲୁ ହେଇଗଲା 22/7 is equal to 21,600 ହରଣ 75। କ୍ଲିଅର? That implies ଏଠି ରହିଲା ଆର୍, ଏଇ ଯେଉଁ 2 ପ୍ଲସ୍ 7, 22/7 ଅଛି, ତ ଏଠି ଲସାଗୁ କେତେ ହେଇଯିବ? କେତେ? 7 ହେଇଯିବ। ତ ଏ 7 ଏ 2କୁ ମଲ୍ଟିପ୍ଲାଏ କରିବ। ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା r whole into 14 plus 22, 7 ଦିନେ 14 ପ୍ଲସ୍ 22 is equal to ଏଠି କେତେ ଅଛି? 21,600 ବାଇ 75 ଲେଖିଦିଅ। 21,600 ବାଇ କେତେ? 75। That implies r into 22 plus 14 ହେଇଗଲା 36 ବାଇ 7 is equal to କେତେ ହେଇଗଲା ନା 21,600 ବାଇ 75। 36ରେ ମୁଁ ଯଦି କାଟିବି, ଏଇଟା କେତେ ହେଇଯିବ ନା 36 100 ହେଲା 216, 600 ବାଇ 75। କ୍ଲିଅର? ତ 75 ଏଠି ହେଲା 25 ତିରି ହେଲା 75, 25ରେ କାଟିଲେ 25 ଦୁନେ 50, 25 ଚଉ 100, 3ରେ କାଟିଲେ 3 ଅଷ୍ଟା 24। That implies r is equal to ଏ 7ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡିଭାଇଡ଼ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେବ ନା 8 ସହିତ ମଲ୍ଟିପ୍ଲାଏ ହେଇଯିବ। 8 into 7, that is equal to କେତେ ହେଇଗଲା ନା 56 ମିଟର ହେଇଗଲା। ସେ ପଚାରୁଛି କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ। ତ ବ୍ୟାସାର୍ଦ୍ଧ ହେଲା 56 ମିଟର। ବ୍ୟାସ ହେଇଯିବ କେତେ ନା 2r ହେଇଯିବ।
ତ 56 ଗୁଣନ 2 is equal to କେତେ ହେଇଯିବ ନା 112 ମିଟର। କ୍ଲିଅର? ତ ଅର୍ଦ୍ଧବୃତ୍ତାକାର ଜମିର ମୋର ବ୍ୟାସ କେତେ ହେଇଗଲା ନା 112 ମିଟର ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 14ରେ କ'ଣ ଦେଇଛି ଦେଖ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ ଲାଗୁଛି କେତେ ନା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ସେ କେବଳ ବୃତ୍ତ ଉପରେ ଥରେ ଘୁରି ଆସିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ସେ କହୁଛି କ'ଣ ନା ଗୋଟେ ଘୋଡ଼ା ଅଛି, ସପୋଜ ଏଇଟା ଗୋଟେ ବୃତ୍ତ, ସେ ଏଇଠୁ ଷ୍ଟାର୍ଟ କଲା ବୁଲିବା, ପୁରା ଟୋଟାଲ ଉପରେ କମ୍ପ୍ଲିଟ୍ ବୃତ୍ତରେ ବୁଲିଛି, ସେଇ ଏଇଠି ଆସିକି ପହଞ୍ଚିକି ବା ଯେଉଁଠି ଷ୍ଟାର୍ଟ କରିଥିଲା ସେଠୁ ପହଞ୍ଚିକି କେନ୍ଦ୍ର ପାଖକୁ ଯାଇଛି, ତାକୁ ଲାଗୁଛି କେତେ ସମୟ ନା 10 ମିନିଟ୍ 12 ସେକେଣ୍ଡ ଲାଗୁଛି। କେତେ ଲାଗୁଛି ନା 10 ମିନିଟ୍ 12 ସେକେଣ୍ଡ। କେତେ ବାଟ ଯିବା ପାଇଁ ନା ବୃତ୍ତର ପରିଧି ପୁରା ଥରେ ବୁଲିଛି, ମାନେ କ'ଣ ବୃତ୍ତର ପରିଧି ଯେତିକି ସେତିକି ବାଟ ଗଲା, ପ୍ଲସ୍ ଏକ୍ସଟ୍ରା ଗଲା କେତେ ନା ଏଇଠୁ ଏତିକ, that is କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ପରିଧି ଯୁକ୍ତ ବ୍ୟାସାର୍ଦ୍ଧ, that is ପରିଧି। ମନେକର ଯଦି ବ୍ୟାସାର୍ଦ୍ଧ ହେଇଗଲା କେତେ, ଲେଟ୍ ବ୍ୟାସାର୍ଦ୍ଧ କାହାର ବୃତ୍ତର କେତେ ନା ଆର୍ ମିଟର। କ୍ଲିୟର? ତ ଆର୍ ମିଟର ହେଉଛି ବ୍ୟାସାର୍ଦ୍ଧ, ତାହେଲେ ପରିଧି ହେଇଯିବ କେତେ ନା 2 ପାଇ ଆର୍। ଘୋଡ଼ାଟା ଗଲା କେତେ ନା ପୁରା ପରିଧି ଯାଇଛି, ଏକ୍ସଟ୍ରା ଯାଇଛି କେତେ ନା ବୃତ୍ତର ବ୍ୟାସାର୍ଦ୍ଧ, that is କେତେ ଆର୍। ତ ଏତିକି ବାଟ ଯିବାକୁ ତାକୁ ଲାଗିଛି କେତେ 10 ମିନିଟ୍ 12 ସେକେଣ୍ଡ। କ୍ଲିୟର? ତ ଲେଖ ସେଇ କଥା, 2 ପାଇ ଆର୍ ପ୍ଲସ୍ ଆର୍ ମିଟର ଯିବାକୁ ଘୋଡ଼ାକୁ ଲାଗିଛି କେତେ 10 ମିନିଟ୍ 12 ସେକେଣ୍ଡ, ବା ତାକୁ ଯଦି ଆମେ କନଭର୍ଟ କରିଦେବା ସବୁଯାକ ସେକେଣ୍ଡକୁ, ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ତ 10 ମିନିଟ୍ ହେଇଯିବ 600 second plus 12 second, that is equal to 612 second ଲାଗିଛି। କେତେ ବାଟ ଯିବାକୁ ନା 2 ପାଇ ଆର୍ ପ୍ଲସ୍ ଆର୍ ମିଟର ବାଟ ଯିବାକୁ ଘୋଡ଼ାକୁ ଲାଗିଲା 612 ସେକେଣ୍ଡ। ସେ ପଚାରିଛି କ'ଣ ନା ଯଦି ଖାଲି ବୃତ୍ତ ଉପରେ ବୁଲିଥାନ୍ତା, ମାନେ 2 ପାଇ ଆର୍ ବା ବୃତ୍ତର ପରିଧିକୁ ଅତିକ୍ରମ କରିଥାନ୍ତା, ଦେନ୍ ଘୋଡ଼ାଟାକୁ କେତେ ଟାଇମ୍ ଲାଗିଥାନ୍ତା। କ୍ଲିଅର? ତ ଗୋଟିଏ ମିଟର ବାଟ ଯିବାକୁ ଘୋଡ଼ାକୁ କେତେ ଟାଇମ୍ ଲାଗିବ ନା 612 ଡିଭାଇଡେଡ୍ ବାଇ କେତେ 2 pi r plus r, 2 pi r plus r କ'ଣ ସେକେଣ୍ଡ, ଏତିକି ସମୟ ଲାଗିବ। ସେ ପଚାରୁଛି କ'ଣ ନା କେବଳ ପରିଧି ଉପରେ ବୁଲିଥିଲେ, ମାନେ 2 ପାଇ ଆର୍ ବାଟ ଅତିକ୍ରମ କରିବାକୁ କେତେ ସମୟ ଲାଗିଥାନ୍ତା? ତ ଲେଖ 2 ପାଇ ଆର୍ ମିଟର ଅତିକ୍ରମ କରିବାକୁ କେତେ ଲାଗିଥାନ୍ତା? ଗୋଟେ ମିଟରକୁ ଲାଗୁଛି 612 by 2 pi r plus r second। 2 pi r ମିଟରକୁ ଲାଗିବ, ଏଇଟା ଯାଇକି ସେଠି କ'ଣ ହେଇଯିବ? ଗୁଣନ ହେଇଯିବ, ଗୁଣି ଦିଅ 612 ବାଇ ଏଠି କମନ୍ କିଏ ପଳେଇବ? ଆର୍ କମନ୍ ପଳେଇଲା, ଏଠି ରହିଲା 2 ପାଇ ପ୍ଲସ୍ 1 ଇଣ୍ଟୁ ଏଇ 2 ପାଇ ଆର୍ଟା ଯାଇକି କ'ଣ ହେଇଯିବ? ସେଠି ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପ୍ଲାଏ କରିଦିଅ। ତ ଏଠି ଗୋଟେ ଆର୍ ଅଛି, ଏଠି ଗୋଟେ ଆର୍ ଅଛି, କ୍ୟାନସଲ୍ ଆଉଟ୍ ହେଇଗଲା। କ୍ଲିଅର? ତ ରହିଲା କେତେ ନା 612 ଇଣ୍ଟୁ 2 ଇଣ୍ଟୁ ପାଇର ଭ୍ୟାଲୁ ହେଇଗଲା କେତେ ନା 22/7। କ୍ଲିଅର? ତ ଦେଖ ଏଠି ଯାହା ଉପରେ ଥିଲା ସେୟା ଲେଖ, 612 ଗୁଣନ 2 ଗୁଣନ 22 ବାଇ 7 ହୋଲ୍ ଡିଭାଇଡେଡ଼ ବାଇ 22 ଦୁନେ 44 ବାଇ 7 ପ୍ଲସ୍ କେତେ 1। କ୍ଲିଅର? ରହିଲା ନା ଏଠି ରହିଲା 612 ଗୁଣନ 2 ଗୁଣନ 22 ଡିଭାଇଡେଡ଼ ବାଇ 7 ହୋଲ୍ ଡିଭାଇଡେଡ଼ ବାଇ 44 ପ୍ଲସ୍ ଏଠି ଲସାଗୁ ହେଇଯିବ 7, ତ 44 ପ୍ଲସ୍ 7 ବାଇ 7, ତ ଏ 7 ଏ 7 କଟିଗଲା, that is equal to ଏଠି ରହିଲା କେତେ ନା 612 ଗୁଣନ 2 ଗୁଣନ 22 ଡିଭାଇଡେଡ଼ ବାଇ 44 7 ହେଇଗଲା କେତେ ନା 51। କ୍ଲିଅର? ତ 51ରେ ମୁଁ ଯଦି ଏଇ 612କୁ କାଟିବି, ଏଇଟା ହେଇଯିବ କେତେ 12, that is equal to 12 ଗୁଣନ 2 ଗୁଣନ 22 କ'ଣ ସେକେଣ୍ଡ। କ୍ଲିଅର?
ତାକୁ ମଲ୍ଟିପ୍ଲାଏ କର। ଆକୁ ଯଦି ସେକେଣ୍ଡକୁ ମିନିଟ୍ରେ କନଭର୍ଟ କରିବ, ତାହେଲେ କ'ଣ କରିବ ନା 60 ଡିଭାଇଡ଼ କରିଦେବ। ତ 60 ଡିଭାଇଡ଼ କରିଦିଅ। 60 ଡିଭାଇଡ଼ କଲେ କେତେ ହେଇଯିବ? 12 ଗୁଣନ 2 ଗୁଣନ 22 ବାଇ କେତେ? 60। 12 କାଟିଲେ 12 ପଞ୍ଚା 60। That is ଏତିକି କ'ଣ ମିନିଟ୍। ମୁଁ ସେକେଣ୍ଡ ଥିଲା, ସେକେଣ୍ଡକୁ ମିନିଟ୍କୁ କନଭର୍ଟ କରୁଛି। ତ ମିନିଟ୍କୁ କନଭର୍ଟ କଲେ କ'ଣ ହେବ ନା ତା ଦେହରେ 60 ଡିଭାଇଡ଼ କରିବି। ତେଣୁକରି ଏ ଯେଉଁ 12 ଗୁଣନ 2 ଗୁଣନ 22ରେ ମୁଁ 60 ଡିଭାଇଡ଼ କଲି, ହେଇଗଲା କେତେ ନା 2 ଇଣ୍ଟୁ 22 ହେଇଗଲା 44/5 ମିନିଟ୍ ବା ଟୁ କେତେ ହେଇଯିବ ନା ପାଞ୍ଚ ଅଷ୍ଟା 40, 8 whole 4 by 5 minute. Clear? ତ ଘୋଡ଼ାକୁ କେବଳ କ'ଣ ନା ବୃତ୍ତର ପରିଧି ଉପରେ କ'ଣ କରିବାକୁ, ଖାଲି ପରିଧି ଯେତିକି ବାଟ ସେତିକି ବାଟ ଅତିକ୍ରମ କରିବାକୁ 8 whole 4 by 5 minute ସମୟ ଲାଗିଥାନ୍ତା। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇ ଦେଖ ନା, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବା ପାଇଁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ ଏକ ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ତ ସେ ଦେଇଛି କ'ଣ, ଲୋକର ବେଗ ଦେଇଦେଇଛି 80 ମିଟର ପର ମିନିଟ୍। ତ ଏଠି ମିଟର ପର ମିନିଟ୍ରେ ବେଗ ବା ଭେଲୋସିଟି ରୁହେ ନା, ଆଇଦର ମିଟର ପର ସେକେଣ୍ଡ ହେବ, ନହେଲେ କିଲୋମିଟର ପର ଆୱାର ହେବ। ତ ଯେଉଁ 80 ମିଟର ପର ମିନିଟ୍ ଦେଇଛି, ଏଟାକୁ 80 ମିଟର ପର ସେକେଣ୍ଡରେ କନଭର୍ଟ କରିଦିଅ। କ୍ଲିଅର? ତ ମିଟର ତ ମିଟରରେ ରହିବ, 80 ମିଟର ପରେ ଯେଉଁ ମିନିଟ୍, ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ବାଇ କେତେ ଲେଖିଦେବା? 60 ସେକେଣ୍ଡ ଲେଖିଦେବା। ତ ଏଇଟା 20ରେ କାଟିଲେ 20 ଚଉ 80, 20ରେ କାଟିଲେ 20 ତିରି। That is equal to କେତେ ହେଇଗଲା ନା 4/3 meter per second ହେଇଗଲା କ'ଣ ନା ଲୋକଟିର ବେଗ। କ୍ଲିଅର? ସେ କହୁଛି କ'ଣ ନା ଲୋକଟା ଟୋଟାଲ ବୃତ୍ତ ଉପରେ ବୁଲିବା ପାଇଁ ଯେତିକି ସମୟ ନିଏ, ବୃତ୍ତର ବ୍ୟାସ ଉପରେ ବୁଲିବା ପାଇଁ ତାଠାରୁ 45 ସେକେଣ୍ଡ କମ୍ ସମୟ ନିଏ। କ୍ଲିଅର? ତ ମନେକର ଯଦି ବୃତ୍ତର ବ୍ୟାସ ହେଇଗଲା ଡି ଏକକ ବା ଡି ମିଟର ହେଇଗଲା, ତାହେଲେ ବୃତ୍ତର ପରିଧି କେତେ ହେଇଯିବ? ପାଇ ଡି ମିଟର ହେଇଯିବ। କ୍ଲିଅର? ସେ କହୁଛି କ'ଣ ନା ପାଏ ଡି ମିଟର ବା ଡିଷ୍ଟାନ୍ସ କଭର କରିବା ପାଇଁ ଲୋକଟାକୁ ଯେତିକି ଟାଇମ୍ ଲାଗୁଛି, ଡି ମିଟର କଭର କରିବା ପାଇଁ ତାଠାରୁ 45 ସେକେଣ୍ଡ କମ୍ ସମୟ ଲାଗୁଛି। ତ ଏଠି ମୋର କ'ଣ ଆସିଗଲା ନା ଡିଷ୍ଟାନ୍ସ ଦେଇଦେଲା, D1 ହେଇଗଲା ପାଏ ଡି ମିଟର। କ୍ଲିଅର? D2 ହେଇଗଲା କେତେ ନା ଡି ମିଟର। ତ ମୋତେ ଏଠି କାଲକୁଲେସନ୍ କରିବାକୁ ପଡ଼ିବ, ପାଏ ଡି ମିଟର ଯିବା ପାଇଁ ଲୋକଟାକୁ କେତେ ସମୟ ଲାଗୁଛି। ତ ଆମ ପାଖରେ ଗିଭେନ୍ ଅଛି କ'ଣ? ଭେଲୋସିଟି ଗିଭେନ୍ ଅଛି ବା ସ୍ପିଡ୍ ଗିଭେନ୍ ଅଛି କାହାର? ଲୋକର। ଡିଷ୍ଟାନ୍ସ ଗିଭେନ୍ ଅଛି। ଟାଇମ୍ କାଲକୁଲେସନ୍ କରିବ। କ୍ଲିଅର? ତ ଆମେ ଜାଣିଛନ୍ତି କ'ଣ ନା distance is equal to speed into time ବା ଭେଲୋସିଟି ଇଣ୍ଟୁ ଟାଇମ୍। ତ ଏ ଫର୍ମୁଲା ୟୁଜ୍ କରିକି ଆମେ ଏବେ କ'ଣ କାଲକୁଲେସନ୍ କରିବା? ଟାଇମ୍ କାଲକୁଲେସନ୍ କରିବା। ତ ଦେଖ, ତ ଏଠି କ'ଣ ଦେଇଛି ନା ଫୋର୍ ବାଇ, ତ ବେଗ ଦେଇଦେଲା କେତେ ଲୋକର ନା 4/3 ମିଟର ପର ସେକେଣ୍ଡ। କ୍ଲିଅର? ତ ପାଏ ଡି ମିଟର ଯିବା ପାଇଁ ଲୋକକୁ କେତେ ଟାଇମ୍ ଲାଗିବ? ପାଏ ଡି ମିଟର ଯିବାକୁ ଲୋକଟିକୁ କେତେ ସମୟ ଲାଗିବ ନା ଟାଇମ୍ is equal to କ'ଣ ହେଇଯିବ ନା ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯିବ। ଡିଷ୍ଟାନ୍ସ କେତେ ନା ପାଏ ଡି ବାଇ ସ୍ପିଡ୍ କେତେ ଅଛି? 4/3 ଅଛି। କ୍ଲିଅର? ବା that is equal to pi d into 3/4 ହେଇଯିବ। ଏତିକି ସମୟ ଲାଗିବ ବା ସେକେଣ୍ଡ ଲାଗିବ କ'ଣ ଲୋକଟିକୁ ପାଏ ଡି ମିଟର ପଥ ଅତିକ୍ରମ କରିବା ପାଇଁ। କ୍ଲିଅର? ସେକେଣ୍ଡ ଦେଇଛି କ'ଣ ନା ଆମର ଡି ମିଟର ବାଟ କଭର କରିବ ବା ଏଇ ଯେଉଁ ଡିଷ୍ଟାନ୍ସ ବ୍ୟାସ, ବ୍ୟାସ କେତେ ନା ଡି ମିଟର। ତ ଡି ମିଟର କଭର କରିବାକୁ ଲୋକକୁ କେତେ ସମୟ ଲାଗିବ ନା d by 4/3, that is equal to D into 3/4 second. Clear? Question ଦେଇଛି କ'ଣ ନା ଏଇ ଯେଉଁଟା ଅଛି ପାଇ ଡି ମିଟର ଯିବାକୁ ଯେତିକି ସମୟ ଲାଗୁଛି, ଡି ମିଟର ଯିବାକୁ ତାଠାରୁ 45 ସେକେଣ୍ଡ କମ୍ ଲାଗୁଛି। ତା ମାନେ କ'ଣ ନା ଏଇଠାରୁ ବା ଏଇଥିରୁ ଯଦି ଏଇଟାକୁ ମୁଁ ମାଇନସ୍ କରିବି, ଦେନ୍ କେତେ ଆସିବ ଡିଫରେନ୍ସ ନା 45 ସେକେଣ୍ଡର ଡିଫରେନ୍ସ ଆସିବ। ତ ମାଇନସ୍ କରିଦିଅ, 3/4 pi d minus 3/4 d is equal to କେତେ ହେଇଗଲା? 45 ସେକେଣ୍ଡ। କ୍ଲିଅର? ତ ଏଠି କମନ୍ କ'ଣ ଯିବ ଦେଖ, ଏଠି 3/4 ଅଛି, ଏଠି ଡି ଅଛି, 3/4 ଡି କମନ୍ ପଳେଇବ, ନେଇଯାଅ 3/4 ଡି କମନ୍। ଏଠି ରହିଲା କେତେ? ପାଇ, ପାଇର ଭ୍ୟାଲୁ ହେଲା 22/7 ମାଇନସ୍ ଏଠି ରହିଗଲା କେତେ? 1 is equal to କେତେ ହେଇଗଲା? 45 ହେଇଗଲା। କ୍ଲିଅର? ତ ଏ 3ରେ 45କୁ କାଟିଦିଅ, ହେଇଯିବ କେତେ? 15। ତ ଏଠି ରହିଲା କେତେ? 22 ବାଇ 7 ମାଇନସ୍ 1, ତ 22 ମାଇନସ୍ 7 ବାଇ କେତେ ହେଇଯିବ? 7 whole into d is equal to ଏଠି ଅଛି 15, ଏ ଚାରିଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେଇକି ଅଛି? ଡିଭାଇଡ଼ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। କ୍ଲିଅର? ତ କେତେ ହେଇଗଲା ନା 15 ଗୁଣନ 4 ହେଇଗଲା। That implies 22ରୁ 7 ଗଲେ 15 ବାଇ 7 ଗୁଣନ ଡି is equal to କେତେ ହେଇଗଲା? 15 ଗୁଣନ 4, ଏ 15 ଏ 15 କଟିଗଲା। That implies d is equal to 7ଟା divide ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ମଲ୍ଟିପ୍ଲାଏ ହେଇଯିବ, that is 7 into 4 is equal to କେତେ ହେଇଗଲା? 28 ମିଟର ହେଇଗଲା। କ୍ଲିଅର? ସେ ପଚାରୁଛି କ'ଣ? ବୃତ୍ତର ବ୍ୟାସ କେତେ ହେବ? ତ ବୃତ୍ତର ବ୍ୟାସ କେତେ ବାହାରିଲା? 28 ମିଟର ଆସିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 16ରେ କ'ଣ ଦେଇଛି ଦେଖ, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ହୁଏ। କ୍ଲିଅର? ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା, ତ୍ରିଭୁଜର କ୍ଷେତ୍ରଫଳ is equal to କେତେ ହେଇଗଲା ନା 1936 √3 ମିଟର ସ୍କୋୟାର। କ୍ଲିଅର? ତ୍ରିଭୁଜଟା କ'ଣ ନା ସମବାହୁ ତ୍ରିଭୁଜ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ସେ ପଚାରିଛି କ'ଣ ନା ତ୍ରିଭୁଜର ପରିସୀମା ଯେତିକି ଆଉ ଗୋଟେ ବୃତ୍ତର ପରିଧି ହେଉଛି ସେତିକି, ବା ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧି କ'ଣ ନା ସମାନ। ତ ବୃତ୍ତର ବ୍ୟାସ କେତେ ପଚାରିଛି। କ୍ଲିଅର? ତ ତ୍ରିଭୁଜର ପରିସୀମା ଜାଣିବାକୁ ହେଲେ ମୋତେ କ'ଣ ଦରକାର ନା ତ୍ରିଭୁଜର ବାହୁ ଜାଣିବାକୁ ପଡ଼ିବ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର ବା √3 into 4 a square. Clear? ତ ଏଇ ଯେଉଁ କ୍ଷେତ୍ରଫଳ ଜାଗାରେ ଲେଖିଦିଅ କେତେ? √3/4 a square is equal to କେତେ ହେଇଗଲା ନା 1936 √3। କ୍ଲିଅର? ତ ଏଠି √3, ଏଠି √3 କ୍ୟାନସଲ୍ ଆଉଟ୍ ହେଇଗଲା। That implies a square is equal to କେତେ ହେଇଯିବ ନା 1936 ଗୁଣନ 4 ହେଇଯିବ। Clear? That implies a is equal to 1936 ଗୁଣନ 4ର root over. Clear? That is equal to 4ର root over ହେଇଗଲା 2 ଗୁଣନ 1936ର ରୁଟ୍ ଓଭର, 1936ର ରୁଟ୍ ଓଭର ହେଉଛି କେତେ ନା 44। Clear? That implies a is equal to କେତେ ହେଇଗଲା? 2 ଗୁଣନ 44, that is 88 meter ହେଇଗଲା। ତ ସମବାହୁ ତ୍ରିଭୁଜର ବାହୁ ହେଇଗଲା ମୋର କେତେ ନା 88 ମିଟର। ସେ କହିଛି କ'ଣ ନା ସମବାହୁ ତ୍ରିଭୁଜର ପରିସୀମା ଯେତିକି ବୃତ୍ତର ପରିଧି ହେଉଛି ସେତିକି। ତ ଆମେ ଲେଖିପାରିବା ବୃତ୍ତର ପରିଧି is equal to ସମବାହୁ ତ୍ରିଭୁଜର ପରିସୀମା is equal to କେତେ ହେଇଯିବ? ସମବାହୁ ତ୍ରିଭୁଜର ପରିସୀମା ହେଉଛି କ'ଣ? 3 ଗୁଣନ ବାହୁ ବା 3 ଇଣ୍ଟୁ କେତେ ହେଇଗଲା? 88 ମିଟର ହେଇଗଲା। ଯଦି ବୃତ୍ତର ବ୍ୟାସାର୍ଦ୍ଧଟା ଆମର କେତେ ହେବ ନା ଆର୍ ହେବ। ଏଠି ଆମର ବ୍ୟାସ ତ ଦରକାର ନାହିଁ, ବ୍ୟାସ ପଚାରିଛି। ତ ବୃତ୍ତର ପରିଧିକୁ କ'ଣ କରିବା ନା ବ୍ୟାସକୁ ନେଇକି କାଲକୁଲେସନ୍ କରିବା। ତ ମନେକର ବୃତ୍ତର ବ୍ୟାସଟା ହେଉଛି କେତେ ନା ଡି ମିଟର। କେତେ ମିଟର? D metre. ଦେନ୍ ବୃତ୍ତର ପରିଧି କ'ଣ ହେଇଯିବ ନା ପାଇ ଡି ହେଇଯିବ। କ୍ଲିଅର? ତ ମୁଁ ଏଠି ବୃତ୍ତର ପରିଧି ଜାଗାରେ ପାଇ ଡି ଲେଖିପାରିବି। ତ ପାଇର ଭ୍ୟାଲୁ ହେଉଛି 22/7 ଗୁଣନ ଡି is equal to 3 ଗୁଣନ କେତେ ହେଇଗଲା? 88 ହେଇଗଲା। ଏ 22ରେ 88କୁ କାଟିଦିଅ, ହେଇଯିବ କେତେ? 4 ହେଇଯିବ। That implies D is equal to 3 into 4, 7ଟା ଏଠି କ'ଣ ହେଇକି ଥିଲା? ଡିଭାଇଡ଼ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ମଲ୍ଟିପ୍ଲାଏ ହେଇଯିବ। That implies D is equal to 84 meter ହେଇଗଲା। ତ ବୃତ୍ତର ବ୍ୟାସଟା କେତେ ହେଲା? 84 ମିଟର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 17 କ'ଣ ଦେଇ ଦେଖ, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ଯେଉଁଠି ପାଇର ଭ୍ୟାଲୁ ଦେଇଛି 3.14। ତ ଆମର ପାଇ ଦେଇଦେଲା କେତେ? 3.14 ଦେଇଦେଲା। ତ ଦେଖ, ସେ କହିଛି କ'ଣ ନା ଏଇ ଯେଉଁ ବର୍ଗଚିତ୍ରଟା ଦେଇଛି ତାର ବାହୁର ଦୈର୍ଘ୍ୟ ହେଇଗଲା 20 ସେଣ୍ଟିମିଟର, ତା ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। କ୍ଲିଅର? ସେ ପଚାରିଛି ବୃତ୍ତର ପରିଧି କେତେ। ତ ଦେଖ, ବର୍ଗଚିତ୍ରର ବାହୁ ଯେତିକି ହବ ବୃତ୍ତର ବ୍ୟାସ କ'ଣ ହେଇଯିବ ନା ସେତିକି ହେଇଯିବ। କ୍ଲିଅର? ତ ବର୍ଗଚିତ୍ରର ବାହୁ ଯଦି 20 ସେଣ୍ଟିମିଟର ହେଲା, ବୃତ୍ତର ବ୍ୟାସ that is D is equal to କେତେ ହେଇଯିବ ନା 20 ସେଣ୍ଟିମିଟର ହେଇଯିବ। କ୍ଲିଅର? ତ ବୃତ୍ତର ବ୍ୟାସ ଗିଭେନ୍ ଅଛି, ଆମକୁ ପଚାରିଛି ବୃତ୍ତର ପରିଧି କେତେ। ତ ବୃତ୍ତର ପରିଧି କେତେ ହେଇଯିବ? ପରିଧି ସମାନ କେତେ ନା pi D, that is equal to ପାଇର ଭ୍ୟାଲୁ ଦେଇଦେଲା ଏଠି 3.14 into D ଏଠି ଦେଇଦେଲା 20 centimeter, that is equal to କେତେ ହେଇଯିବ? 2 6 8, 2 କେ 2, 2 3 6, ତ ଶୂନ ଗୋଟେ ଅଛି, ଦଶମିକ ଗୋଟେ ଛାଡ଼ିକି ବସିଲା, that is 62.8 centimeter ହେଇଯିବ କ'ଣ ନା ବୃତ୍ତର ପରିଧି। କ୍ଲିଅର?